ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଖୁସି ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଟା ହେଉଛି ମୋର ସେକେଣ୍ଡ, ମାନେ ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟକୁ ଗଲେ ଜାଣିପାରିବେ। ତ ଆପଣମାନେ ତ ଦେଖିପାରୁଥିବେ, ଆମର ସ୍ୱଚ୍ଛ ଭାରତ ମିଶନ ଷ୍ଟାର୍ଟ ହେଇଯାଇଛି। ତେଣୁ ଏଟାରେ ଆପଣମାନେ ଦେଖିପାରିବେ ଆମେ କିଭଳି ଭାବରେ ଆମ କଲେଜକୁ ସଫା କରୁଛେ। ତା ସହିତ ଆମେ ବେତନଟି ମାର୍କେଟ ଆଜି ଯିବା, ମାର୍କେଟ କିଭଳି ଭାବରେ ସଫା କରୁଛେ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ।
ସବସ୍କ୍ରାଇବର କରି ଆଉ ବଢ଼େଇ ଦିଅ।
ଟିକେ ଅଛ କି? ଖୁସି ଓଡ଼ିଆ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ। ଶୁଣ, ତୋ ପାଇଁ ରଥଟା ଆସିଛି। ସାର୍ ଫୋନ୍ କରିକି କହିଲେନି, ରଞ୍ଜିତା ମହାପାତ୍ର କାହିଁ, କାହିଁ, କାହିଁ?
ମୋ ପାଇଁ ରଥ ଆସିନି, ତୋ ପାଇଁ।
ହଁ, ଫାଇନାଲି ଆମେ କଲେଜରେ ପହଞ୍ଚିଗଲେ। ସମସ୍ତେ ସ୍କ୍ରାପ୍ ଆକା ପିନ୍ଧୁଛନ୍ତି। ଆମେ ବି ଯିବା। ମେଇ ଆସ।
ଖୁସି, ତିନିଟା ଝାଡ଼ୁ ଧରିକି ତ ବଚ୍ଚ।
ତିନିଟା ଝାଡ଼ୁ। ଆଜି ପୁରା ବେତନଟି କଲେଜକୁ ସ୍ୱଚ୍ଛ ସଫା କରିକି ପୁରା ଚକାଚକ।
ଚକାଚକ। ହଉ, ଦେଖିବା କେମିତି ସଫା କରୁଛ ଆଉ।
ନିହାତି ନିହାତି।
यार चलते।
ବର୍ତ୍ତମାନ ସଫେଇ କାର୍ଯ୍ୟ ପୁରା ଜୋରସୋର ଚାଲିଛି ଆଉ ଆମର କଲେଜକୁ ବହୁତ ପିଲାମାନେ ମଧ୍ୟ ଆସି ସାରିଲେନି। ଫାଷ୍ଟ ସକାଳୁ ସକାଳୁ କେହି ଆସିନଥିଲେ, କିନ୍ତୁ ଏବେ ବହୁତ ଭିଡ଼ ଅଛି। ବହୁତ ଛୁଆ ଆସି ସାରିଲେନି କଲେଜକୁ ଏବେ।
स्वच्छता की चोट चाहिए।
କବିତା, କବିତା, ସାର୍ ଖୋଜୁଥିଲେ କିଆଡ଼େ ମୌକାରେ ଚୌକା ମାରିଥିଲ?
ନିଜେ ମତେ ପଠେଇଥିଲେ, ହେଲେ ଭୁଲି ଯାଇଛନ୍ତି।
ଏଇଗୁଡ଼ା ଆଣିତେ ନା?
ହଁ।
ଆପଣମାନେ ଦେଖିପାରୁଥିବେ, ଏଇନା ଆମର ସବୁ ପିଲାମାନଙ୍କୁ, ମାନେ NSS ଛୁଆମାନଙ୍କୁ ସ୍କାର୍ଫ ଆଉ କ୍ୟାପ୍, ବ୍ୟାଚ୍ ସମସ୍ତଙ୍କୁ ବଣ୍ଟା ଯାଉଛି। ନହେଲେ NSS ଛୁଆ ଜାଣିବେ କେମିତି? YRC ବି ଅଛନ୍ତି। ଯେହେତୁ ଆମର ସାର୍ ଆସିନାହାନ୍ତି, ତେଣୁ NSS ଛୁଆମାନେ ଅଛନ୍ତି, ତା ସହିତ YRC ଛୁଆମାନେ ମଧ୍ୟ ଯୋଗ ଦେଇଛନ୍ତି। ନହେଲେ YRC ଛୁଆ କହିବେ ଖାଲି NSS ଛୁଆ, NSS ଛୁଆ କହୁଛନ୍ତି। YRC ପିଲାମାନେ ବି ସମସ୍ତେ ଅଛନ୍ତି। ଏଇଗୁଡ଼ା ଯେତିକି କାମ କରୁଛନ୍ତି ପ୍ରାୟ YRC team, ଆମ ଟିମ୍। ଓଇ, ତମେ ଖାଲି ଦୁଇ ଜଣ ବ୍ୟାନର ଧରିକି ଠିଆ ହେଇଛ? ହେ ହି ହି ଏଲି। ବର୍ତ୍ତମାନ ଆମର ଗାର୍ଡ଼େନ୍ ଭିତରେ ସଫେଇ କାମ ଚାଲିଛି, କାରଣ କାଲି ଅଛି ଆମର ଗାନ୍ଧୀ ଜୟନ୍ତୀ। ସେଥିସହିତ ସାର୍ଙ୍କ ସହିତ ଆମେମାନେ ମଧ୍ୟ ସମସ୍ତେ କାମ କରୁଛୁ। ତେଣୁ ଏଠି ସମସ୍ତେ ପିଲା ଅଛନ୍ତି। ଆମେ ଟିକେ ଆସିବା ପାଇଁ ଲେଟ୍ କରିଦେଲୁ, କିନ୍ତୁ ଆମେମାନେ ମଧ୍ୟ ଆସିଥିଲୁ। ଅପାମାନେ ଆମର ଏଠି ଘାସ କାଟୁଛନ୍ତି, ଭାଇମାନେ ମଧ୍ୟ ଅଛନ୍ତି। ଏମିତି କାମ ଚାଲିଛି ସବୁ। ଆଉ ଯେହେତୁ କାଲି ଗାନ୍ଧୀ ଜୟନ୍ତୀ ଅଛି।
ସାଙ୍ଗରେ କ୍ଲାସ୍ କରୁଛନ୍ତି।
ନମିତା।
ସାର୍, ସାଙ୍ଗ ପଚାରିକି ଦିଅନ୍ତୁ, ନହେଲେ ସେ ଚିହ୍ନି ନଥିବ। ଚିହ୍ନିଥିବ।
ଭୋକ ଲାଗିଲାଣି?
କ୍ଲାସ୍ କରୁଛନ୍ତି ଡିପାର୍ଟମେଣ୍ଟ।
ଭୋକ କଲାନି? ଭୋକ କଲାନି?
ବହୁତ ବହୁତ ଭୋକ।
କିସ ଦେଇଛନ୍ତି ଗୋ?
ସରି, ତୁମେ ଲାଷ୍ଟରେ ପଚାରିଲ, ସରି।
ଆଜ୍ଞା ସାର୍। କିସ ଦେଇଛନ୍ତି ଟିକେ ଦେଖିଦେବା ସେ ଖୁସିର। ବାহ। ସଫେଇ କାମ ସରିଲା ପରେ ଆମେ ଆସିକି ଏଠି ମିଟିଂ ହେଉଥିଲା, କାରଣ କାଲି ଯେହେତୁ ଗାନ୍ଧୀ ଜୟନ୍ତୀ ଅଛି, ସେଥିପାଇଁ ସାର୍ କହୁଥିଲେ କି କେତେ ଟାଇମ୍ରେ ଆସିବ, କେତେବେଳେ ଆସିବ, ଏମିତି କିଛି ମିଟିଂ ହେଲା। ମିଟିଂ ହେଇସାରିଲା ପରେ ଆମେ ଏବେ ଘରକୁ ଯିବା, କାରଣ କାଲି ଗାନ୍ଧୀ ଜୟନ୍ତୀ ଅଛି, ଶୀଘ୍ର ଆସିବା ପାଇଁ ପଡ଼ିବ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ବାଏ। High friends, ଜୟ ଜଗନ୍ନାଥ, ଖୁସି ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ କଲେଜକୁ ସଫା କରୁଛେ, ତା ସହିତ ଆମେ ବେତନଟି ମାର୍କେଟ ଆଜି ଯିବା। ମାର୍କେଟରେ କିଭଳି ଭାବରେ ସଫା କରୁଛେ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। କେହି ଆସିନାହାନ୍ତି, ଖାଲି ଗୋଟେ ସାଙ୍ଗ ଆସିଛି, ସୁଇଟି ଲୋ। ହାଇ ସୁଇଟି।
ହଁ।
ଆଜି କଲେଜ ଯିବା ଯେ?
ହଁ।
କେନ ଯିବା କଲେଜ?
ଗାନ୍ଧୀ ଜୟନ୍ତୀ।
No, no.
Gandhi ଜୟନ୍ତୀରେ କିସ କରନ୍ତି? ମା ଟିକେ ସମ୍ମାନ ଦେବେ।
ଆଜି ମହାତ୍ମା ଗାନ୍ଧୀ ଜୟନ୍ତୀ। ତ ସଫେଇ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଅଛି, ତ ସଫେଇ ହବ।
ଓହୋ, ତେବେ ସ୍ୱଚ୍ଛ ଭାରତ ମିଶନ ଷ୍ଟାର୍ଟ?
ହୁଁ।
ଷ୍ଟାର୍ଟ ତ ହେଇଯାଇଛି।
ଆମେ ଲେଟ୍ରେ ପହଞ୍ଚିବା, ମୁଁ ଜାଣିପାରୁଛି। 7ଟା ବେଳେ ଟାଇମ୍ କୁହାହେଇଥିଲା, ଆସିକି 7ଟା 15-20 ହେଲାଣି, ମୁଁ ଜାଣିପାରୁଛି।
ତୁ ଆସିଲୁ କେତେଟା ଟାଇମ୍ କହନା?
ମୁଁ ରାଇଟ୍ 7ଟାରେ ଆସିଛି, ତୁ ଲେଟ୍ କଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାଙ୍ଗମାନେ ଆସିଲେ ଏଇନା।
ଆସିଗଲେ।
ମାନେ ଆସୁଛନ୍ତି, ଟାଇମ୍ ଦିଆହେଇଛି 7ଟା ବେଳେ ଆସି ପହଞ୍ଚିବା, ଆସୁଛନ୍ତି ସେ ପେଡାଲ ମାରିକି ହଲି ହଲି ଆସୁଛନ୍ତି। କାହାରି ଏମାନଙ୍କର ଦେଖା ଦର୍ଶନ ନାହିଁ।
ଏଇ, ମୁଁ ଫାଷ୍ଟ ଆସିଥିଲି, ତୁ ପଛରେ ଆଇଲୁ, ମୁଁ ଆଗେ ଆସିଥିଲି।
ଆମେ ଏବେ ଆସି ପହଞ୍ଚିଗଲୁ କଲେଜରେ। ବହୁତ ଛୁଆ ଆସି ସାରିଲେନି। ଫାଇନାଲି ଷ୍ଟାଫ୍ କମନ୍ ରୁମ୍ ଏଠି ଛାଡ଼, ଏଠି କିଛି ଇଏ ରଖବା କି ବ୍ୟାଗ୍ ରଖବା? ଓ ମାଇ ଗଡ଼୍, ଇଏ ହେଲା ଆମର ଷ୍ଟାଫ୍ କମନ୍ ରୁମ୍। ଇଏ ହେଉଛନ୍ତି ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଆମ ମୟୂରଭଞ୍ଜର ରାଜା। ଏ ଫୁଲମାଳ ଆସିଛି, ଗାନ୍ଧିଜୀଙ୍କୁ ଦିଆଯିବ। ଫାଇନାଲି ସବୁ NSS ଛୁଆ ରେଡ଼ି। ଯାହା ବି ହଉ, ତମେ NSS ପିନ୍ଧିଛ ମାନେ NSS ଛୁଆ।
NSS ପିନ୍ଧିଦେଲେ NSS ଛୁଆ ହବାନି, ଆମେ YRC ଛୁଆ।
ରେଡ଼ି ସବୁ? ରେଡ଼ି ତ ହେଲି?
First time NSS।
ମତେ ନିହାତି ରେଡ଼ି ତ?
ରେଡି, ପୁରା ରେଡି।
ବର୍ତ୍ତମାନ ଗାନ୍ଧୀ ଜୟନ୍ତୀ ଷ୍ଟାର୍ଟ ହେଇଯାଇଛି। ଏଠାରେ ଆମର ପ୍ରତିମୂର୍ତ୍ତି, ମାନେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ଫୁଲମାଳ ଚଢ଼ା ହେଉଛି। ଏଠାରେ ଆମର ପ୍ରିନ୍ସିପାଲ ସାର୍ ଅଛନ୍ତି, ଏତଦ୍ ବ୍ୟତୀତ ସମସ୍ତ ସାର୍ ମ୍ୟାମ୍ ଅଛନ୍ତି ଏବଂ ଆମର କେତେ ଜଣ ବରିଷ୍ଠ ନାଗରିକ ଆସିଛନ୍ତି, ମାନେ ବେତନଟିରୁ, ସେମାନେ ମଧ୍ୟ ଫୁଲ ପୁଷ୍ପ ଅର୍ପଣ କରୁଛନ୍ତି। ତେଣୁ ଏଭଳି ଭାବରେ ଆମର ଚାଲିଛି ଗାନ୍ଧୀ ଜୟନ୍ତୀ ପାଳନ କରିବାର। ଦେଖିପାରୁଥିବେ, ବହୁତ ପିଲା ମଧ୍ୟ ଆସିଛନ୍ତି ଆମର। ଏହାପରେ ଆମର ସବୁ ଛାତ୍ରଛାତ୍ରୀ ଯିବେ ମହାତ୍ମା ଗାନ୍ଧୀଙ୍କ ଚରଣରେ କ'ଣ ପୁଷ୍ପ ଅର୍ପଣ କରିବା ପାଇଁ। ଲାଷ୍ଟରେ ଏବେ ମୋ ପାଳି, ମୁଁ ମଧ୍ୟ ଏବେ ଗାନ୍ଧିଜୀଙ୍କ ପାଦ ପଦ୍ମରେ ପୁଷ୍ପ ଅର୍ପଣ କରିବି। ଆପଣମାନେ ତ ଦେଖିସାରିଲେ, ଗାନ୍ଧୀ ଜୟନ୍ତୀ ପାଳନ ସରିଲା। ଏବେ ଆମର ସମସ୍ତ ବେତନଟି ଷ୍ଟୁଡେଣ୍ଟ କ'ଣ କଲୁ କି ରାଲିରେ ଯିବା। ଏବେ ବର୍ତ୍ତମାନ ସମସ୍ତେ ଲାଇନ୍ ବାନ୍ଧିଛୁ, ରାଲି ଆମର ଷ୍ଟାର୍ଟ ହେଇଗଲା। ଏବେ ଆମେ ରାଲି କରିବା ପାଇଁ ବାହାରିଲୁ।
ଆମ ପରିବେଶ ଆମ ସମ୍ପତ୍ତି, ଆମ ପରିବେଶ ଆମ ସମ୍ପତ୍ତି, ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ଦେଖିପାରୁଥିବେ କେତେ ମାତ୍ରାରେ ଆମର ବେତନଟି ଷ୍ଟୁଡେଣ୍ଟ ଅଛନ୍ତି, ମାନେ ଆମର ରାଲିରେ ବାହାରିଛୁ। ଏପଟେ ଆମର ଲେଫ୍ଟ ସାଇଡ଼୍ରେ ସମସ୍ତେ ଅଛନ୍ତି NSS ପିଲା ଏବଂ ହ୍ୱାଇଟ୍ ହ୍ୱାଇଟ୍ ଯେଉଁମାନେ ପିନ୍ଧିଛନ୍ତି, ମାନେ ରାଇଟ୍ ସାଇଡ଼୍ରେ ଅଛନ୍ତି ସବୁ YRC team. ତେଣୁ ଯେହେତୁ ଆମର ସାର୍ ଆସିନାହାନ୍ତି, ତେଣୁ ଆମ NSS sir ସବୁକିଛି ବୁଝୁଛନ୍ତି।
ଆସ ମିଳିମିଶି ଶପଥ ନବା, ଆସ ମିଳିମିଶି ଶପଥ ନବା।
ତେଣୁ ଆମର ସ୍ୱଚ୍ଛତା ରଥ ଯେଟା, ସେଟା ହେଉଛି ସାମ୍ନାରେ ଅଛି ଆଉ ଆମେ ସବୁ ପଛରେ ଚାଲିଛୁ। ଆଉ ତେଣୁ ଦେଖିପାରୁଥିବେ କେତେ ମାତ୍ରାରେ ଆମର ବେତନଟି ଷ୍ଟୁଡେଣ୍ଟ ସ୍ୱଚ୍ଛତା ଅଭିମୁଖେ ଅଗ୍ରସର ହୋଇଛନ୍ତି। ପୁରା ଲାଇନ୍ ଏ ମୁଣ୍ଡରୁ ସେ ମୁଣ୍ଡ ସେତେ ପର୍ଯ୍ୟନ୍ତ ଅଛି। ପୁରା ସ୍ୱଚ୍ଛତା ଦିଗରେ ଅଗ୍ରସର। ଏବେ ଆମେ କୁଆଡ଼େ ଯାଉଛେ ସବୁ? ହାଟ ଛକ, ହାଟ ଛକ ଯିବା।
ବସଷ୍ଟାଣ୍ଡ କାମ ସରିଲା, ଚଣ୍ଡୀ ମନ୍ଦିର ବି ସରିଲା।
କି ଛକ କୁହନା?
ଏଇଟା କି? ଏଇଟା କି ଛକ କି?
ଏଟା ପରା ଇଏ ଯିବେ।
ହଁ, ଆମ ଯେ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ।
କଙ୍କା କାଳିଆ ଛକ।
କଙ୍କା କାଳିଆ ଛକ। ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଏବେ ଆସିଲୁ ଷ୍ଟେସନ। ଷ୍ଟେସନରେ ଏବେ ଆମର କାମ ଚାଲିଲା, ବେତନଟୀ ଷ୍ଟେସନ। ଏ କବିତା। ଓଇ, କେତେ କାମ କରୁଛ ତ, ଟିକେ ଅନା ଆଉ। ଓଇ। ଖାଉଛୁ ପକା। ବର୍ତ୍ତମାନ ଆମେ ଅଛେ ନା ଆନନ୍ଦ ବଜାର, ମାନେ ହନୁମାନ ମନ୍ଦିର ପାଖରେ ଅଛୁ। ଏଠି ଆମର ସମସ୍ତଙ୍କୁ ଖାଇବା ଦିଆଯିବ। କାମ କରି କରି ଥକି ଗଲୁନି, ସଫେଇ କରି କରି ବହୁତ ଥକି ଗଲେଣି। ଏବେ ଖାଇତେ ଦିଆଯିବ। ମନ୍ଦିର ସାମ୍ନାରେ ସମସ୍ତେ ଠିଆ ହେଇଛୁ। ଓଇ, ଭାବି ଭାବି ଖାଉଛ ନା କିସ? କେତେ ଖାଉଛ ଏଲି? ଏତେ ଖାଉଛ, ଯାଉଛି କିଆଡ଼େ?
ଖାଇସାରିଲ, ତାପରେ ଭିଡ଼ିଓ କଥା ଲାଗିଲା।
ଦେଖ, ପୁରା ଗୋଟେ କୋଣରେ ବସିକି ଖାଉଛି।
ଏତେ ବଡ଼ ଜାଗାଟା କୋଣ।
ଲିପ୍ସା, ଅଭି।
ଖାଇଲା ବେଳେ ବି ନା ଏଠି ମିଠାଟା କାମୁଡ଼ି ସେଇ ହବନି। ଦର୍ଶକ ବନ୍ଧୁମାନେ, ନିଅନ୍ତୁ, ଖାଇଦିଅନ୍ତୁ ମିଠା।
କେତେ କାମ କଲ, ଥକିଗଲ ତ? ଥକିଗଲ ନା? ଅଛି ଅଛି। ଏମାନେ ପାଇଛନ୍ତି ଆମ ଫାର୍ଷ୍ଟ ଇୟର ଛୁଆ, ଓଡ଼ିଆ ଡିପାର୍ଟମେଣ୍ଟ ଛୁଆ ପ୍ରାୟ ଅଛନ୍ତି। ପୁରା ନଳ ଗୋଟେ, ସମସ୍ତେ ନଳ ଗୋଟେ ପାଇଯାଇଛନ୍ତି। ମନ୍ଦିର ପଛଆଡ଼େ ଗୋଟେ ନଳ ଅଛି, ବାସ୍।
ନେଇକି ଦବ।
ଇଏ ହେଲେ ଆମ ଲିଡର କବିତା ମହାନ୍ତ। କବିତା।
NSS ର ଲିଡର।
କବିତା, ଏତିକା କିସ କରୁଛ ଯେ? ନିହାତି ନିହାତି। ଏଇ ଗେଣ୍ଡୁ ଫୁଲ ଗୀତ ଗାନା ଗୋଟେ।
I ସେ ଗାଉଥିଲା।
କିଏ ଗାଉଥିଲା, ସତ କୁହ।
ସୁରଜ ଭାଇଙ୍କ ଘର ପାଖ ଛୁଆ।
ଆଇନା ଗା, ଗୀତ ଗା।
କି କରୁଛ ତାକୁ କବିତା?
ଗାଇଦେଲ ଆ।
ଯାହା ପାଖରେ ଯେ ଯାହା ଫଟୋ ଅଛି ଛାଡ଼ି ଦିଅ, କେନା ସାର୍ କହିଥିଲେ। ହଁ, ଏଇ ଲିଜାକୁ।
ହଁ।
ଆମେ ବର୍ତ୍ତମାନ ଏଇଠୁ ସମସ୍ତେ ବସିଛୁ, କାରଣ ଆମର ଯେଉଁ ସବୁ ସ୍କାର୍ଫ ଆଉ କ୍ୟାପ୍ ବ୍ୟାଚ୍ ନିଆ ହେଇଥିଲା, ସବୁକୁ ଆମେ ଏଠି ସାଉତି ରଖୁଛୁ। ଫ୍ରେଣ୍ଡସ୍, ତେଣୁ ମୁଁ ଏତିକିରେ ଭିଡ଼ିଓଟି ରଖୁଛି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ବାଏ।